ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଜୁଲାଇ 27 ତାରିଖ, ରବିବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଦେଶର ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟରରେ ଛାତ୍ରଙ୍କ ଆତ୍ମହତ୍ୟା ମାମଲାରେ ନିର୍ଦ୍ଦେଶାବଳୀ ଜାରି କଲେ ସୁପ୍ରିମକୋର୍ଟ। ଦେଶର ସବୁ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ଆତ୍ମହତ୍ୟା ମାମଲାରେ ସୁପ୍ରିମକୋର୍ଟ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟ ସୁରକ୍ଷା ସମ୍ପର୍କିତ ପଦକ୍ଷେପ ସ୍ୱରୂପ ଏହି ନିର୍ଦ୍ଦେଶ ଦିଆଯାଇଅଛି। ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଘରୋଇ କୋଚିଂ ସେଣ୍ଟର ଏବଂ ଭାରତର ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ମାନସିକ ସ୍ୱାସ୍ଥ୍ୟ ସୁରକ୍ଷା ପଦକ୍ଷେପ, ବାଧ୍ୟତାମୂଳକ ପରାମର୍ଶ, ଅଭିଯୋଗ ସମାଧାନ ବ୍ୟବସ୍ଥା ଏବଂ ନିୟାମକ ଢାଞ୍ଚାକୁ ବାଧ୍ୟତାମୂଳକ କରିବା ପାଇଁ ବ୍ୟାପକ ଦେଶବ୍ୟାପୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଘରୋଇ କୋଚିଂ ସେଣ୍ଟର, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ତାଲିମ ଏକାଡେମୀ ଏବଂ ହଷ୍ଟେଲରେ ହେଉଥିବା ଛାତ୍ରଛାତ୍ରୀ ଆତ୍ମହତ୍ୟାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସଫେଇ କର୍ମଚାରୀଙ୍କୁ ମିଳିବ 10 ଲକ୍ଷର ଜୀବନ ବୀମା ସହିତ ମିଳିବ ମୋବାଇଲ। ଗତକାଲି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 2 ଦିନିଆ ଗରିମା ଜାତୀୟ କର୍ମଶାଳାର ଉଦ୍ଘାଟନ ହୋଇଯାଇଛି। ସଫେଇ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଲୋକସେବା ଭବନରେ ଗରିମା କାର୍ଯ୍ୟକ୍ରମରେ ସିଏମଙ୍କ ଘୋଷଣା। 10 ଲକ୍ଷର ଜୀବନ ବୀମା ପାଇବେ ସଫେଇ କର୍ମଚାରୀ। ସବୁ ସୁରକ୍ଷା ସତ୍ତ୍ୱେ କର୍ମକ୍ଷେତ୍ରରେ ମୃତ୍ୟୁ ହେଲେ ପରିବାରକୁ 30 ଲକ୍ଷ ଟଙ୍କା ମିଳିବ। ସମସ୍ତ ସଫେଇ କର୍ମଚାରୀଙ୍କୁ ମୋବାଇଲ ଦେବେ ସରକାର। ସହରୀ ପିଏମ୍ ଆବାସ ଯୋଜନାରେ ସଫେଇ କର୍ମୀଙ୍କୁ ମିଳିବ ଛାତ ଘର ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ 20ତମ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଝଟକା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 20ତମ କିସ୍ତିର ଅପେକ୍ଷାରେ ଥିବା ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ପିଏମ୍ କିଷାନ ପୋର୍ଟାଲ pmkisan.gov.in ମାଧ୍ୟମରେ ଓଟିପି ଆଧାରିତ କିମ୍ବା ବାୟୋମେଟ୍ରିକ୍ ଇ କେୱାଇସି କରିବା ବାଧ୍ୟତାମୂଳକ। ନିକଟସ୍ଥ କମନ ସର୍ଭିସ ସେଣ୍ଟର, ସିଏସସି ମାଧ୍ୟମରେ ମଧ୍ୟ ଏହା କରାଯାଇପାରିବ। ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ସମ୍ଭବତଃ ବାରାଣସୀରେ ଏକ କାର୍ଯ୍ୟକ୍ରମରେ 20ତମ କିସ୍ତି ପ୍ରକାଶ କରିପାରନ୍ତି। 20ତମ କିସ୍ତି ଯାହା ଜୁନ୍ 2025ରେ ଆସିବାର ଥିଲା, ତାହା ବିଳମ୍ବ ହେଉଛି। କିନ୍ତୁ ଏଥର ବିଳମ୍ବ ହେତୁ ଚାଷୀମାନେ ଚିନ୍ତିତ ଅଛନ୍ତି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ଦୁଃଖ ଦେଉଛି ମନ୍ତ୍ରୀଙ୍କ ବିଭ୍ରାନ୍ତିକର ବୟାନ। ଅଗଷ୍ଟରେ ବି ମିଳିବନି ଗହମ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଗଷ୍ଟ ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ଗତ ମାସରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ମାତ୍ର ଚଳିତ ମାସର କୋଟା ଯୋଗାଣ ବିଭାଗର ଗୋଦାମ ଓ ଡିଲର ପଏଣ୍ଟରେ ପହଞ୍ଚିଲେ ହେଁ ହିତାଧିକାରୀଙ୍କ ଆବଶ୍ୟକତା ଅନୁସାରେ ପୂର୍ବଭଳି କେବଳ ଚାଉଳ ଆସିଛି। ତେଣୁ ଏ ମାସରେ ବି ଗହମ ମିଳିବା ଆଶା ସମ୍ପୂର୍ଣ୍ଣ କ୍ଷୀଣ। ପୂର୍ବରୁ ମଧ୍ୟ ମନ୍ତ୍ରୀ ଗହମ ଆବଣ୍ଟନ ପାଇଁ କହିଥିଲେ, ହେଲେ ଲୋକଙ୍କୁ ମିଳିନଥିଲା। ଏମିତିକି ଡିଲରମାନେ ଗହମ କୋଟା ହିତାଧିକାରୀଙ୍କ ଠାରୁ ବାକି ରଖିଥିଲେ। ଗହମ ଯୋଗାଇ ନ ପାରିବାରୁ ପରେ ତାକୁ ଚାଉଳ ଦେଇ ଭରଣା କରିଥିଲେ। ଏବେ ବି ସେହି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି ମନ୍ତ୍ରୀ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ସାମ୍ବାଦିକଙ୍କୁ ନୀତିଶଙ୍କ ଭେଟି, ମାସକୁ ମିଳିବ 15,000 ପେନସନ। ଆଗକୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏନେଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜନୈତିକ ଦଳ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାମ୍ବାଦିକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପେନସନ ରାଶି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ନୀତିଶ ସରକାର। ଏଣିକି ବିହାରରେ ସାମ୍ବାଦିକଙ୍କୁ 6000 ନୁହେଁ, ମାସକୁ 15,000 ଟଙ୍କା ପେନସନ ମିଳିବ। ପେନସନ ରାଶିକୁ 9000 ଟଙ୍କା ବୃଦ୍ଧି କରାଯାଇଛି। ଏହି ପଦକ୍ଷେପ ସାମ୍ବାଦିକତା କ୍ଷେତ୍ରରେ ସେମାନଙ୍କ ସେବାକୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟ ବୋଲି କହିଛନ୍ତି ନୀତିଶ। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା। କେନ୍ଦ୍ରୀୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ନିଯୁକ୍ତି ସଂଲଗ୍ନ ପ୍ରୋତ୍ସାହନ ଇଏଲ୍ଆଇ ଯୋଜନା 1 ଅଗଷ୍ଟ 2025ରୁ ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା, ପିଏମ୍ଭିବିଆରୱାଇ ଭାବରେ କାର୍ଯ୍ୟକାରୀ ହେବ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିସାରିଛି। 99,446 କୋଟି ଟଙ୍କା ବ୍ୟୟବରାଦ ସହିତ ପିଏମ୍ଭିବିଆରୱାଇ 2 ବର୍ଷ ମଧ୍ୟରେ ଦେଶରେ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟିକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛି। ଏଥିମଧ୍ୟରୁ 1.92 କୋଟି ହିତାଧିକାରୀ ପ୍ରଥମ ଥର ପାଇଁ କମ୍ ଶକ୍ତିରେ ଯୋଗଦେବେ। ଏହି ଯୋଜନାର ଲାଭ 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ମଧ୍ୟରେ ସୃଷ୍ଟି ହୋଇଥିବା କର୍ମନିଯୁକ୍ତି ଗୁଡ଼ିକ ପାଇଁ ପ୍ରଯୁଜ୍ୟ ରହିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ହେବ ହେଲ୍ଥ ଡିଷ୍ଟ୍ରିକ୍ଟ, ଦ୍ରୁତ ସମୀକରଣ ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ଜରୁରୀ। ଭୁବନେଶ୍ୱର ହେବ ସ୍ୱାସ୍ଥ୍ୟ ଜିଲ୍ଲା, ହେଲ୍ଥ ଡିଷ୍ଟ୍ରିକ୍ଟ। ଏଥିପାଇଁ ବିଭାଗ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ଗତ ଶନିବାର ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ସିଟି ହେଲ୍ଥ ସୋସାଇଟିର ଇସି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସହରାଞ୍ଚଳ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅଧିକାରୀମାନେ ସ୍ୱାସ୍ଥ୍ୟ ଜିଲ୍ଲା ଉପରେ ଗୁରୁତ୍ୱ ଦେଇଥିଲେ।
ତେବେ ଦୀର୍ଘ ସମୟ ଧରି ଏ ବାବଦରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ଉପରେ ଚୂଡ଼ାନ୍ତ ମୋହର ବାଜିବାର ସମ୍ଭାବନା ରହିଥିବା ଏନ୍ଏଚ୍ଏମ୍ର ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ହାଇସ୍କୁଲ ପାଠ୍ୟକ୍ରମରୁ ସଂସ୍କୃତ ଉଚ୍ଛେଦ ଯୋଜନା, ସାଂସ୍କୃତିକ ଶିକ୍ଷକ ମହାସଂଘ ସହ ବିରୋଧ କଲେ ସାଧାରଣ ଜନତା। ହାଇସ୍କୁଲ ପାଠ୍ୟକ୍ରମରୁ ଉଚ୍ଛେଦ ହେବ ସଂସ୍କୃତ ଭାଷା। ତୃତୀୟ ଭାଷା ସଂସ୍କୃତର ବିକଳ୍ପ ଭାବେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ତେବେ ବୋର୍ଡ ପକ୍ଷରୁ ଚଳିତ ମାସ 23 ତାରିଖରେ 431ଟି ହାଇସ୍କୁଲରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ ପ୍ରକାଶିତ ନିର୍ଦ୍ଦେଶନାମାରୁ ଏହା ସ୍ପଷ୍ଟ ହୋଇଛି। ରାଜ୍ୟ ସରକାରଙ୍କ ଏଭଳି ବିଭ୍ରାନ୍ତିକର ନିଷ୍ପତ୍ତିକୁ ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘ ଦୃଢ଼ ବିରୋଧ କରିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଓବିସି ବର୍ଗର ଝିଅମାନଙ୍କ ବିବାହରେ ସରକାର ଦେବେ ଯଥେଷ୍ଟ ଟଙ୍କା, ଲାଗୁ ହେଲା ପ୍ରସ୍ତାବ। ଓବିସି ପରିବାରର ଝିଅମାନଙ୍କ ପାଇଁ ବଡ଼ ଉପହାର, ବାହାଘର ପାଇଁ ଦିଆଯିବ ଯଥେଷ୍ଟ ଟଙ୍କା। ଉତ୍ତରପ୍ରଦେଶ ସରକାର ଓବିସି ବର୍ଗର ଝିଅମାନଙ୍କ ବିବାହ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବେ ସେମାନଙ୍କ ବିବାହ ପାଇଁ ଦିଆଯାଉଥିବା ଅନୁଦାନର ପରିମାଣ ଯଥେଷ୍ଟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଦିଆଯାଉଥିବା 20,000 ଟଙ୍କାରୁ 35,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ପଛୁଆ ବର୍ଗର ପରିବାରମାନେ ସେମାନଙ୍କ ଝିଅଙ୍କ ବିବାହରେ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ପାଇପାରିବେ ବୋଲି ଖବର ମିଳିଛି। ଏବେ ଠିକ୍ ଅଛି ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଅଭ୍ୟନ୍ତରୀଣ ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ରହିଛି। 2 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପଟେ ଆଜି ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ଓ ବିଜୁଳି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ନବରଙ୍ଗପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁରୁଣା ତାଲିକାରୁ କଟିବ 64 ଲକ୍ଷ ଭୋଟରଙ୍କ ନାମ। ଅଗଷ୍ଟରୁ ସାରା ଦେଶରେ ଏସ୍ଆଇଆର୍ ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ବିହାରରେ ନୂଆ ଭୋଟର ତାଲିକା ପ୍ରସ୍ତୁତ ପ୍ରକ୍ରିୟା ସହିତ ଆସନ୍ତା ଅଗଷ୍ଟ ମାସରୁ ଦେଶର ଅନ୍ୟ ସମସ୍ତ ରାଜ୍ୟରେ ନୂତନ ଭୋଟର ତାଲିକା ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ଗଭୀର ସଂଶୋଧନ ଏସ୍ଆଇଆର୍ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ସୂତ୍ର ଅନୁସାରେ 28 ଜୁଲାଇରେ ସୁପ୍ରିମକୋର୍ଟରେ ଶୁଣାଣି ପରେ ଏହାର ତାରିଖ ଘୋଷଣା କରାଯିବ। ନିର୍ବାଚନ କମିଶନ ତଥ୍ୟ ଦେଇଛନ୍ତି ଯେ 7.89 କୋଟିରୁ ଅଧିକ ଭୋଟରଙ୍କ ପୁରୁଣା ତାଲିକାରୁ 64 ଲକ୍ଷ ଭୋଟରଙ୍କ ନାଁ ବାଦ ଦିଆଯିବା ପ୍ରାୟ ନିଶ୍ଚିତ। ଯେଉଁ ଭୋଟରଙ୍କ ଫର୍ମ ଫେରସ୍ତ କରାଯାଇ ନାହିଁ, ସେମାନଙ୍କ ନାଁ ମଧ୍ୟ ଏହି ଡିଲିଟ୍ ତାଲିକାରେ ଯୋଡ଼ାଯିବ। ଏପର୍ଯ୍ୟନ୍ତ ଯେଉଁମାନେ ଗଣନା ଫର୍ମ ଦାଖଲ କରିଛନ୍ତି, ସେମାନଙ୍କ ମଧ୍ୟରେ ଯଦି କିଛି ଅନୁପ୍ରବେଶକାରୀ ମିଳନ୍ତି, ତେବେ ସେମାନଙ୍କ ନାଁ ମଧ୍ୟ ତାଲିକାରୁ ବାଦ ଦିଆଯିବ। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ 2 ବର୍ଷିଆ ବିଏଡ୍ ପ୍ରାର୍ଥୀଙ୍କୁ ମିଳିବ ସୁଯୋଗ, ହାଇକୋର୍ଟର ବଡ଼ ନିଷ୍ପତ୍ତି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିବା ପ୍ରାର୍ଥୀଙ୍କୁ ମିଳିବ ସୁଯୋଗ। ତେବେ ସ୍ନାତକ ପରେ 2 ବର୍ଷିଆ ବିଏଡ୍ ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା ସହିତ ତାଙ୍କ ପ୍ରାର୍ଥିତ୍ୱ ଖାରଜ କରି 2024 ଜୁଲାଇ 25ରେ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ତେବେ କନିଷ୍ଠ ଶିକ୍ଷକ ପଦ ପାଇଁ 2023 ବିଜ୍ଞପ୍ତି ଆଧାରରେ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାରେ ପ୍ରକାଶିତ ପ୍ରୋଭିଜନାଲ ମେଧା ତାଲିକାରେ ଆବେଦନକାରୀଙ୍କ ନାଁ ପୁନଃସ୍ଥାପିତ କରାଯିବ। ଏହାପରେ ଆବେଦନକାରୀଙ୍କ ନିଯୁକ୍ତି ପ୍ରସଙ୍ଗରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ହେବନି ନୂଆ ଆଉଟସୋର୍ସିଂ ନିଯୁକ୍ତି। ରାଜ୍ୟରେ ଏଣିକି ଠିକା ସଂସ୍ଥା ଆଉଟସୋର୍ସିଂ ଜରିଆରେ ସିଧାସଳଖ ନୂଆ ନିଯୁକ୍ତି ସିଧାସଳଖ ଦିଆଯିବ ନାହିଁ। ପୂର୍ବରୁ ଯେଉଁ ସବୁ ଆଉଟସୋର୍ସିଂ ସଂସ୍ଥାକୁ ମେନ୍ ପାୱାର ଲାଗି ନିଯୁକ୍ତ କରାଯାଇଛି, ତାହା ବଜାୟ ରହିବ ଏବଂ ସମ୍ପୃକ୍ତ ସଂସ୍ଥା ନବୀକରଣ କରିପାରିବେ। ହେଲେ ସମ୍ପୃକ୍ତ ସଂସ୍ଥା ଅର୍ଥ ବିଭାଗର ବିନା ଅନୁମୋଦନରେ ନୂଆ କରି ଜଣେ ହେଲେ ବି ମେନ୍ ପାୱାର ନିଯୁକ୍ତି ଦେଇପାରିବେ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବିବାଦ ପରେ ସୁଧୁରୁଛି ମାଲଦ୍ୱୀପ ଭାରତ ସମ୍ପର୍କ, ମୋଦିଙ୍କ ଗସ୍ତରେ ଚାରୋଟି ଏମ୍ଓୟୁ ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପର 2 ଦିନିଆ ରାଜକୀୟ ଗସ୍ତରେ ଗତକାଲି ମାଲଦ୍ୱୀପ ରାଜଧାନୀ ମାଲେରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଆମନ୍ତ୍ରଣରେ ସେ ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୋଦି ଓ ମୁଇଜୁ ଚାରିଟି ଏମ୍ଓୟୁ ଓ ତିନିଟି ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ 565 ମିଲିୟନ ଡଲାରର କ୍ରେଡିଟ୍ ଲାଇନ୍ ଅନ୍ତର୍ଭୁକ୍ତ। ଏହା ମାଲଦ୍ୱୀପର ବିକାଶ ପାଇଁ ବ୍ୟବହୃତ ହେବ। ଏହି ଗସ୍ତ ଭାରତ ମାଲଦ୍ୱୀପ ସମ୍ପର୍କକୁ ଦୃଢ଼ କରିବ ଓ ନେବରହୁଡ୍ ଫାଷ୍ଟ ନୀତିକୁ ପ୍ରୋତ୍ସାହନ ଦେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା, ଟ୍ରମ୍ପ ଓ ମେଲୋନି ପଛରେ।
ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ମର୍ଣ୍ଣିଂ କନସଲ୍ଟ ଦ୍ୱାରା କରାଯାଇଥିବା ସର୍ଭେ ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। 67% ଆପ୍ରୁଭାଲ ରେଟିଂ ସହିତ ସେ ବିଶ୍ୱର ଅନ୍ୟ ପ୍ରମୁଖ ନେତାମାନଙ୍କୁ ପଛରେ ପକାଇ ଦେଇଛନ୍ତି, ଯାହା ତାଙ୍କର ଦେଶ ତଥା ବିଶ୍ୱ ସ୍ତରରେ ବଢୁଥିବା ଲୋକପ୍ରିୟତାକୁ ପ୍ରମାଣିତ କରୁଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଭଳି ଚର୍ଚ୍ଚିତ ଚେହେରା ମଧ୍ୟ ଏହି ତାଲିକାରେ ପଛରେ ପଡ଼ିଯାଇଛନ୍ତି। ଉଭୟ ଟ୍ରମ୍ପ ଏବଂ ମେଲୋନିଙ୍କୁ 41% ଆପ୍ରୁଭାଲ ରେଟିଂ ମିଳିଛି। ପରବର୍ତ୍ତୀ ଖବର, ନାରୀ ନିର୍ଯାତନା ପ୍ରତିବାଦରେ ଜୟପୁର ଡିଆଇଜି କାର୍ଯ୍ୟାଳୟ ଘେରାଉ କଲା ବିଜେଡି। ରାଜ୍ୟରେ ବଢ଼ି ଚାଲିଛି ନିର୍ଯାତନା। ରାତି ପାହିଲେ ଘଟି ଚାଲିଛି ଦୁଷ୍କର୍ମ ଘଟଣା। ରାଜ୍ୟରେ ନାରୀ ନୁହନ୍ତି ସୁରକ୍ଷିତ। ଏନେଇ ଗତକାଲି ବିଜେଡି ପକ୍ଷରୁ ଜୟପୁର ସ୍ଥିତ ଡିଆଇଜି କାର୍ଯ୍ୟାଳୟ ଘେରାଉ କରାଯାଇଛି। ଚାରି ଜିଲ୍ଲାର ବିଜେଡି ନେତା ଓ କର୍ମୀ ଆନ୍ଦୋଳନରେ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ବର୍ଷା ସତ୍ତ୍ୱେ ବିଜେଡି ନେତା ଓ କର୍ମୀ କରିଛନ୍ତି ଆନ୍ଦୋଳନ। ମହିଳାମାନଙ୍କ ସୁରକ୍ଷା ଲାଗି ବିଜେଡି ସଂଗ୍ରାମ ଜାରି ରଖିବ ବୋଲି ଆହ୍ୱାନ ଦିଆଯାଇଛି। ଗତ 13 ମାସ ଧରି ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବାରୁ ଦଳ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ବିକ୍ଷୋଭରେ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକଙ୍କ ସମେତ ବହୁ ନେତା ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଜୁଳି ସଙ୍କଟରୁ ଉପଭୋକ୍ତାଙ୍କୁ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ରାଜ୍ୟବାସୀଙ୍କ ବିଜୁଳି ସମସ୍ୟା ପ୍ରସଙ୍ଗ ସମସ୍ତ ଅଭିଯୋଗ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ପହଞ୍ଚାଇବା ପାଇଁ ବଡ଼ ପଦକ୍ଷେପ ନେଉଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ତେବେ ବିଜୁଳି କାଟଠୁ ଆରମ୍ଭ କରି ସ୍ମାର୍ଟ ମିଟର, ଅଧିକ ବିଜୁଳି ଦର ଓ ଅନ୍ୟ ସମସ୍ୟାରେ ଉପଭୋକ୍ତା ଛଟପଟ ହେଉଥିବା ବେଳେ ସବୁ ସମସ୍ୟା ଆୟୋଗଙ୍କୁ ଜଣାଇବାକୁ ନୋଟିସ୍ ହୋଇଛି। ଏଥିପାଇଁ ଏକ ଫର୍ମାଟ ଜାରି କରିଛି ମହାସଂଘ। 12ଟି ପଏଣ୍ଟରେ ଏହି ଫର୍ମାଟ ଜରିଆରେ ଓଆରସିଙ୍କୁ ସମସ୍ୟା ଜଣାଇବାକୁ କୁହାଯାଇଛି। ଇମେଲ ଆଡ୍ରେସ ଦ୍ୱାରା ନିଜ ଅସୁବିଧା ସିଧାସଳଖ ଓଆରସି କିମ୍ବା ମହାସଂଘକୁ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଏହି ଫର୍ମାଟକୁ ଲୋକଙ୍କ ପାଖରେ ପହଞ୍ଚାଯିବାକୁ ଯୋଜନା ହୋଇଛି। ଫର୍ମାଟକୁ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଦିଆଯିବ। ପ୍ରତି ପଞ୍ଚାୟତ ୱାର୍ଡରୁ ଅଭିଯୋଗ ସଂଗ୍ରହ କରି ଆୟୋଗଙ୍କ ନିକଟରେ ଦାଖଲ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ ନିର୍ମାଣ ହେବ 200ରୁ ଅଧିକ ଡେ କେୟାର କ୍ୟାନ୍ସର ସେଣ୍ଟର। ପ୍ରତ୍ୟେକ ପାଇଁ ଖର୍ଚ୍ଚ ହେବ 1.5 କୋଟି ଟଙ୍କା। ଆର୍ଥିକ ବର୍ଷ 2025-26ରେ ସାରା ଦେଶରେ 200ରୁ ଅଧିକ ଡେ କେୟାର କ୍ୟାନ୍ସର ସେଣ୍ଟର ସ୍ଥାପନ କରାଯିବ। ଏଥିପାଇଁ ଆବଶ୍ୟକୀୟ ମଞ୍ଜୁରୀ ମିଳିସାରିଛି। ଏଥିରେ ଆନ୍ଧ୍ରପ୍ରଦେଶରେ 14ଟି ସେଣ୍ଟର ସାମିଲ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଲୋକସଭାରେ ଏହି ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ସେପ୍ଟେମ୍ବର 9 ଏସିଆ କପ୍, ଏହି ଦିନ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏସିଆ କପ୍ 2025ର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଏହି ଟୁର୍ଣ୍ଣାମେଣ୍ଟ 9 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 14 ସେପ୍ଟେମ୍ବରରେ ଖେଳାଯିବ। ଭାରତ ଏବଂ ପାକିସ୍ତାନକୁ ସମାନ ଗ୍ରୁପରେ ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ, ଯାହା ଆଇସିସି ଟି-20 ବିଶ୍ୱକପ୍ 2026 ପାଇଁ ପ୍ରସ୍ତୁତିର ଏକ ଅଂଶ ଭାବରେ ସ୍ଥିର କରାଯାଇଛି। ତେବେ ସେହି ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବରେ ଆୟୋଜନ କରାଯିବ ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଓ ହାଇପ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।